Carplex is a authorized dealer, RTO authorized dealer. 50,000 ଡିପିରେ ବି ଆମେ ଗାଡ଼ି ଦେଇପାରୁଛୁ। ଯଦି ମାନେ ମ୍ୟାମ୍ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ତେବେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡ଼ସ୍ ଆପଣଙ୍କର ପୁରୀ ବାଇପାସ୍ରେ ପାଣ୍ଡରା ଆଡ଼କୁ ଆସିଲେ 500 ମିଟର ପରେ ଆପଣ ଲେଫ୍ଟ ସାଇଡ଼୍ରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି।
ବଜେଟ୍ର କାର୍ ଚାହୁଁଛନ୍ତି କି? ବେଷ୍ଟ ଡିଲ୍ ଖୋଜୁଛନ୍ତି କି? ତେବେ ଆସନ୍ତୁ ଭୁବନେଶ୍ୱରରେ ଥିବା ଟ୍ରଷ୍ଟେଡ୍ କାର୍ ସୋରୁମ୍ କାର୍ପ୍ଲେକ୍ସକୁ। କାର୍ପ୍ଲେକ୍ସରେ ମିଳୁଛି ବେଷ୍ଟ କ୍ୱାଲିଟିର ସେକେଣ୍ଡ ହ୍ୟାଣ୍ଡ କାର୍ସ ବେଷ୍ଟ ପ୍ରାଇସ୍ରେ ମଧ୍ୟ। ତ ମାର୍ଚ୍ଚ ମାସ ଆସିଲାଣି, ଖରା ଆସିଲାଣି, ତ ଆପଣମାନଙ୍କୁ କାର୍ ଦରକାର। ତ ଆମେ ଶୁଣିଛୁ ମାର୍ଚ୍ଚ ମାସରେ ତାଙ୍କର ଅଫର୍ ଆସିଛି, କ୍ୟାସବ୍ୟାକ୍ ଅଫର୍। ତା ସହିତ ଡାଉନ୍ ପେମେଣ୍ଟରେ ମଧ୍ୟ ଆପଣ ନେଇପାରିବେ। ତା ସହିତ ଆପଣମାନଙ୍କୁ ସେ ପ୍ରାଇସ୍ ଫ୍ରେଣ୍ଡଲି ମଧ୍ୟ କରିପାରିବେ। ଆମ ପାଖରେ ଉପସ୍ଥିତ ଅଛନ୍ତି କାର୍ପ୍ଲେକ୍ସର ଆସିଷ୍ଟାଣ୍ଟ ମ୍ୟାନେଜର କେପି ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ଆଜ୍ଞା।
ସାର୍, ଖରା ଦିନ ଆସିଲାଣି ଆଉ ବାଇକ୍ରେ ଯିବାକୁ ଭଲ ଲାଗୁନି, କାର୍ ଗୋଟେ ଦରକାର। କାର୍ପ୍ଲେକ୍ସ କ'ଣ ଆଣିଛି କଷ୍ଟମରଙ୍କ ପାଇଁ?
ବହୁତ ବଢ଼ିଆ ବଢ଼ିଆ କାର୍ ତ ଅଛି। ଆକ୍ଚୁଆଲି ବର୍ତ୍ତମାନ ମାନେ ଗୋଟେ ଫ୍ୟାମିଲି ପକେଟ୍ ବଜେଟ୍ର ଗାଡ଼ି ବି ସବୁ ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ଆମେ ଆର ମାସରେ ବି ଡେଲିଭରି କରିଥିଲୁ। 50,000 ଡିପିରେ ବି ଆମେ ଗାଡ଼ି ଦେଇପାରୁଛୁ, ଯେଉଁଟାକି ମାନେ ଗୋଟେ କନସର୍ନ ହେଲା କ'ଣ, କଷ୍ଟମର ଯଦି ପ୍ରୋଫାଇଲ୍ ଭଲ ଥିବ, ଆମେ ସିଓର 50% ମାନେ 50,000 ଡିପିରେ ବି ଆମେ ଗାଡ଼ି ଦେଇପାରୁଛୁ। ଏଇଟା ଖରାଦିନ ପାଇଁ ଏଇଟା ନିଶ୍ଚିନ୍ତ ମାତ୍ରାରେ ଗୋଟେ ଅଫର୍ ବୋଲି ଭାବିବା ଆମେ କଷ୍ଟମରମାନଙ୍କ ପାଇଁ।
ସାର୍, ଯେହେତୁ କାର୍ପ୍ଲେକ୍ସ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍, ତ ଟ୍ରଷ୍ଟ କ'ଣ ଦେବେ କଷ୍ଟମର ମାନଙ୍କୁ କେମିତି?
ମୁଁ ତ ଅଲୱେଜ୍ ସବୁ ଭିଡ଼ିଓରେ ଆପଣଙ୍କ ପିପିଏଲ୍ ମାଧ୍ୟମରେ ବି ମୁଁ କହି ଆସିଥିଲି, Carplex is a trusted brand. କାହିଁକି ନା ଏଇଥିପାଇଁ ଟ୍ରଷ୍ଟେଡ୍ ବ୍ରାଣ୍ଡ କାହିଁକି ନା ଆମେ ଯେଉଁ ଗାଡ଼ି ଲିଫ୍ଟିଂ କରୁ, ମେନ୍ ଥିଙ୍ଗସ୍ ହେଲା ଗାଡ଼ି ଲିଫ୍ଟିଂ କରିବାଟା। ଗାଡ଼ି ଯେଉଁ ଲିଫ୍ଟିଂ କରଉ, ଆମେ ବହୁତ ଗୁଡ଼ିଏ ପଏଣ୍ଟ ଚେକ୍ କରିକି ଆମେ ଗାଡ଼ି ଲିଫ୍ଟିଂ କରୁ। କାହିଁକି ଇଏ ନୂଆ ଗାଡ଼ି ନୁହେଁ ନା, ଯେହେତୁ ଇଏ ପୁରୁଣା ଗାଡ଼ି, ବହୁତ ଗୁଡ଼ିଏ ପଏଣ୍ଟସ୍ ଅଛି ଯେଉଁଟା ଗାଡ଼ିରେ ଆମେ ଚେକ୍ କରାଯାଏ। ସେଥିପାଇଁ ଆମର ଯେଉଁମାନେ ଅପଟେକ୍ର ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି, ଯେଉଁଟା ଆମର ଲିଫ୍ଟିଂର ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ପୁଙ୍ଖାନୁପୁଙ୍ଖ ଭାବରେ ଆଗେ ଜଜ୍ କରନ୍ତି ଗାଡ଼ିଟି କେମିତି କ'ଣ ଅଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବେଶୀ ଦେଖୁ, ଯେଉଁଟାକି ପ୍ରାୟୋରିଟି ଦେଉ ଗୋଟେ କଷ୍ଟମରର ଗାଡ଼ି, ଆମେ ଇଞ୍ଜିନ୍ ଉପରେ ବେଶୀ ପ୍ରାୟୋରିଟି ଦେଉ, ବଡି ଉପରେ ପ୍ରାୟୋରିଟି ଦେଉ। ଇଞ୍ଜିନ୍ ମିନ୍ସ ଯେଉଁଟାକି ଗାଡ଼ି ଆପଣଙ୍କର ବେଶୀ ରନିଂ ନ ହେଇଥିବ ଗାଡ଼ି, ଆମେ ସେଇଟା ଦେଖୁ ଆଗେ। ଆଉ ବଡି ଉପରେ ଦେଖିବାକୁ ଗଲେ ଆମେ ଯେଉଁଟାକି ଚିନ୍ତା କରୁ ଯେ କିନ୍ତୁ ନୋ ଆକ୍ସିଡେଣ୍ଟାଲ ଗାଡ଼ି ଆମେ ଉଠେଇ ପାରିବୁ, ସେଇ ଜିନିଷଟା ବେଶୀ ଦେଖୁ ଆମେ। ବେସିକାଲି ଏଇଟା ବେଶୀ ଆମେ ଫୋକସ୍ କରୁ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇଁ। ସେଇଥିପାଇଁ ମୁଁ ସବୁବେଳେ କହୁଛି ଟ୍ରଷ୍ଟେଡ୍ ବ୍ରାଣ୍ଡ ବୋଲି କାର୍ପ୍ଲେକ୍ସ। ଆଉ ମେନ୍ ଥିଙ୍ଗସ୍, ଆଉ ଟ୍ରଷ୍ଟେଡ୍ ବ୍ରାଣ୍ଡର ଆଉ ଗୋଟେ ମେନ୍ ଥିଙ୍ଗସ୍ ଯେଉଁଟା ହେଲା ଆପଣଙ୍କର ଯେଉଁଟା ପେପର ୱାର୍କସ୍। ପେପର ୱାର୍କସ୍ ଉପରେ ବହୁତ କିଛି ମାନେ କାର୍ପ୍ଲେକ୍ସ ଫାଷ୍ଟ ଥାଏ, ଯେଉଁଟାକି ଲୋକମାନେ ଗାଡ଼ି କିଣି ସାରିଲା ପରେ ଆଫ୍ଟର ସେଲ୍ସ ବହୁତ ମାନେ ପ୍ରୋବ୍ଲେମରେ ଫେସ୍ କରନ୍ତି, ଯେଉଁଟା ଓନରସିପ୍ ପାଇଁ ଯେଉଁଟାକି। କିନ୍ତୁ ସେଇଟା ଆମେ କାର୍ପ୍ଲେକ୍ସରେ ଏଇ ଜିନିଷଟି ହୁଏନି, କାହିଁକି ନା Carplex is a authorized dealer, RTO authorized dealer. ସେଇଥିପାଇଁ ଆମେ ହେଉଛି ନିଶ୍ଚିତ ମାତ୍ରାରେ ଆମେ ଯେଉଁ ଏଗ୍ରିମେଣ୍ଟ କଷ୍ଟମରମାନଙ୍କୁ ଦେଉ, 90 ଡେଜ୍ର ଏଗ୍ରିମେଣ୍ଟ ଦେଉ, ତା ଭିତରେ ହିଁ ଆମେ ଓନରସିପ୍ ଟ୍ରାନ୍ସଫର୍ କରିକି ଦେଇଥାଉ। ଏବଂ ଆମେ ଫଲୋ ବି ନେଉ ଯେ ମାନେ ଯେମିତିକି ଆର୍ ଟି ଓ ସହିତ ଆମେ କନସଲ୍ଟ ରହୁ ସବୁବେଳେ ଏନି ଟାଇମ୍। ଗୋଟେ କଷ୍ଟମର କି ହ୍ୟାଣ୍ଡ ଓଭର ପରେ, ଯେତେବେଳେ ଡେଲିଭରି ପରେ ତାଙ୍କର କେତେ ଶୀଘ୍ର ତାଙ୍କର ଓନରସିପ୍ ଟ୍ରାନ୍ସଫର୍ ହେଇପାରିବ, ସେ ଜିନିଷ ଉପରେ ଦେଖୁ। ଆଉ ମେନ୍ ଥିଙ୍ଗସ୍ ହେଲା, ଯଦି କଷ୍ଟମରର ଗାଡ଼ି ନେଇ ସାରିଲା ପରେ ବହୁତ ଗୁଡ଼ିଏ କଷ୍ଟମର ଜାଣିପାରନ୍ତିନି ଯେ କି ତାଙ୍କର ପଲ୍ୟୁସନ୍ ସରିଯାଇଛି, ତାଙ୍କର ଇନ୍ସୁରାନ୍ସ ସରିଯାଉଛି। ଏଇସବୁ ଜିନିଷ ତାଙ୍କ ନଲେଜକୁ ଆମେ ଆଣୁ, ବିଟ୍ ବାଇ ବିଟ୍ ତାଙ୍କୁ ଫୋନ୍ କରୁ। ମାନେ ଆମର ଯେଉଁମାନେ ଅଛନ୍ତି ଅପଟେକ୍ର ମାନେ ଅଛନ୍ତି, ସେମାନେ ତାଙ୍କ କଷ୍ଟମରମାନଙ୍କୁ ଫୋନ୍ କରନ୍ତି ଯେ ମଝିରେ ମଝିରେ ଫୋନ୍ କରନ୍ତି, "ସାର୍, ଆପଣଙ୍କର ଆଜି ପଲ୍ୟୁସନ୍ ସରିଯାଇଛି, ଆପଣ ପଲ୍ୟୁସନ୍ କରିଦିଅନ୍ତୁ, କାହିଁକିନା ଏବେ ପଲ୍ୟୁସନ୍ ପାଇଁ ଯେଉଁ ଫାଇନ୍ ପଡ଼ୁଛି। ସାର୍, ଆପଣଙ୍କର ଇନ୍ସୁରାନ୍ସ ବର୍ତ୍ତମାନ ସରିଯାଉଛି, ଆପଣ ଇନ୍ସୁରାନ୍ସ କରିଦିଅନ୍ତୁ।" ଏସବୁ ଜିନିଷ ଆମ ଅଲରେଡ଼ି କଷ୍ଟମର ସହିତ ଆମର ନେଗୋସିଏସନ୍ ସବୁବେଳେ ରହିଥାଏ ଆଫ୍ଟର ମାନେ ସେଲ୍ରେ ଆଜ୍ଞା।
ବହୁତ ହିଁ ବଢ଼ିଆ କଥା ସାର୍, ଗୋଟେ ଥରକରେ ସବୁକିଛି କହିଦେଲେ। ଯେମିତି କହିଲେ କି ପେପର ଆଣ୍ଡ ପେନ୍ରେ ଏଗ୍ରିମେଣ୍ଟ ହେଉଛି, ତାପରେ ଆପଣ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଥିବେ ତା ପୂର୍ବରୁ ସତର୍କ କରାଇ ଦେଉଛନ୍ତି। ସାର୍, ମୁଁ କିନ୍ତୁ ଆଜି ଆସିଛି ମାର୍ଚ୍ଚ ମାସରେ, ମୁଁ ଶୁଣିଛି କ'ଣ କ୍ୟାସବ୍ୟାକ୍ ଅଫର୍ ବି ମଧ୍ୟ ଅଛି, ସେଇଟା ଟିକେ କୁହନ୍ତୁ।
ଏଇଟା ଅଲରେଡ଼ି ଆମର ମାର୍ଚ୍ଚ ଫାଷ୍ଟରୁ ଆରମ୍ଭ ହୋଇଯାଇଛି। ହୋଲି ଅଫର୍ ଯେଉଁଟା ଥିଲା ଏଫ୍ ଆମର, ଯଦି ଆପଣ ସ୍ପଟ୍ ବୁକିଂ କରୁଛନ୍ତି, ଗୋଟେ କଷ୍ଟମର ଯଦି କାର୍ପ୍ଲେକ୍ସରୁ ଗୋଟେ ଗାଡ଼ି ନେଉଛନ୍ତି, ଆଜି ଆଜ୍ ଅନ୍ ଡେଟ୍ରେ ସେ ଗାଡ଼ି ଫାଇନାଲ୍ କରୁଛନ୍ତି, ଚୁଜ୍ କରି ଫାଇନାଲ୍ କଲେ, ତାଙ୍କ ପାଇଁ 10,000 ଯେଉଁଟା ପ୍ରାଇସ୍ ଆମର ଫାଇନାଲ୍ ପ୍ରାଇସ୍ ହେଇଥାଏ, ସେ ଫାଇନାଲ୍ ପ୍ରାଇସ୍ରୁ ଆମେ 10,000 କ୍ୟାସବ୍ୟାକ୍ ଦେଉଛୁ। ଯେଉଁଟା ଆଜ୍ ୱେଲ୍ ଆଜ୍ ଆପଣ ଆମର ମ୍ୟାମ୍ ଆମର ଗୋଟେ ଅଛି ଆଜ୍ ୱେଲ୍ ଆଜ୍ ଅଫର୍, ସେଇଟା ହେଉଛି ଫ୍ରି ହୋମ୍ ଡେଲିଭରି। ଓଡ଼ିଶାର କୋଣ ଅନୁକୋଣରେ କଷ୍ଟମରଙ୍କ ଘର ଯେଉଁଠି ବି ଥାଉ, ଯଦି କଷ୍ଟମର ଚାହିଁବେ ଆମେ ତାଙ୍କ ପାଖରେ ନେଇ ଗାଡ଼ି ଡେଲିଭରି ଦେଇପାରିବୁ, ସେଟା ବି ଆମେ କରିପାରୁଛୁ। ଏଇଟା ଆଜ୍ ୱେଲ୍ ଆଜ୍ ଆପଣଙ୍କର ଅଫର୍ ରହୁଛି ଅଲରେଡ଼ି।
ବହୁତ ହିଁ ବଢ଼ିଆ କଥା। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଯେଉଁ ଡେଲିଭରି ଚାର୍ଜଟା ଲାଗୁଥିଲା, ସେଇଟା ବି ଆପଣଙ୍କୁ କାର୍ପ୍ଲେକ୍ସ ଦେଇଦେବ ମାଗଣାରେ, ଆପଣ ପୁରାପୁରି ଡେଲିଭରି ହେବ। ସାର୍, ମୁଁ ଯେତେ ସବୁବେଳେ କୁହେ କି କାର୍ପ୍ଲେକ୍ସକୁ ମୁଁ ଆସିଲେ ମୁଁ କେବେ ଭାବେନି କି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍, ମୋତେ ସବୁବେଳେ ନୂଆ ଦେଖାଯାଏ। ଦର୍ଶକମାନେ ବି ଦେଖୁଛନ୍ତି, ଦର୍ଶକମାନେ ବି କୁହନ୍ତି କି ସବୁବେଳେ ନୂଆ ଦେଖାଯାଏ, ଆପଣ ବହୁତ ହିଁ ତାକୁ ଯତ୍ନରେ ରଖନ୍ତି। ଯଦି ଜଣେ କାର୍ କିଣିବାକୁ ଆସନ୍ତି, ତାଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳୁଛି ନା ନାହିଁ? କେମିତି କ'ଣ ତାଙ୍କୁ ମିଳେ?
ହଁ, ଓବିୟସଲି ମ୍ୟାମ୍। ଦେଖନ୍ତୁ, ଗୋଟେ କଷ୍ଟମରକୁ ଆମେ ହିଁ କହୁ, ଆମ ସେଲ୍ସ କନସଲଟାନ୍ସ ମାନେ ଏଇ ଜିନିଷ କୁହନ୍ତି, ସାର୍, ଆଗେ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାହିଁକିନା ଗାଡ଼ିର କ'ଣ, ଆମର ତ ଏକ୍ସପର୍ଟ ମାନେ ଯାଇ ଗାଡ଼ି ଚେକ୍ କରିକି ଆଣୁଛନ୍ତି। ଫିର୍ ବି ଆପଣ ଯେହେତୁ ଗାଡ଼ି ନେଉଛନ୍ତି, ଆପଣ ଆଗେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ହୁଅନ୍ତୁ, ଏଇ ଗାଡ଼ିରେ ମୋର କ'ଣ କାମ ଅଛି। ତାପରେ ଆମେ ହେଉଛି ଯାହା ବି ଆମର ପ୍ରାଇସ୍ ଉପରେ ଡିସ୍କସ୍ ଆମେ ହଉ, ଆମେ କଷ୍ଟମରକୁ ଫାଷ୍ଟ ପ୍ରାୟୋରିଟି ଦେଉ ଯେ ଆଜ୍ଞା ନାଇଁ, ଆପଣ ଆଗେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କିନ୍ତୁ ବହୁତ ଗୋଟେ ସେମିତି ତ କହନ୍ତି, ନାଇଁ ଆଜ୍ଞା, ଚାଲନ୍ତୁ ଫାଇନାଲ୍ କରିଦେବା, ଏ କରିବା। ସେ ଜିନିଷ ଭୁଲ ଜିନିଷ ଆଗେ ଆମେ ଆପଣ ଆଗେ ଗାଡ଼ିକି ପ୍ରପରଲି ଆପଣ ହିଁ ଆଗେ ଜଜ୍ କରନ୍ତୁ ଗାଡ଼ିକି।
ବହୁତ ହିଁ ବଢ଼ିଆ କଥା ଆପଣମାନେ ଶୁଣିଲେ। କାର୍ପ୍ଲେକ୍ସରୁ ଯଦି ଆପଣ ଗାଡ଼ି ନେଉଛନ୍ତି, କେବଳ ଆପଣ କଷ୍ଟମର ନୁହନ୍ତି, ତାଙ୍କ ସହିତ ଗୋଟେ ଫ୍ୟାମିଲି ଆପଣ ହେଇଯିବେ। ସେ ଆପଣଙ୍କର ସବୁ ସୁଖରେ ଦୁଃଖରେ ସବୁଠି ଛିଡ଼ା ହେବେ। ସାର୍, ଯେହେତୁ ମାର୍ଚ୍ଚ ମାସ ଆସିଲାଣି, ସମସ୍ତଙ୍କୁ କାର୍ ଟିକେ ଦରକାର, କିନ୍ତୁ ପକେଟରେ ମନି ଟିକେ କମ୍ ଅଛି, ଟିକେ ଫାଇନାନ୍ସ ଫ୍ୟାସିଲିଟି କେମିତି କ'ଣ ରହିଛି?
ଫାଇନାନ୍ସ ପୁରା ଅଲ୍ ଓଭର ଓଡ଼ିଶା ଆମର ଫାଇନାନ୍ସ ଫାସିଲିଟି ରହିଛି। ଆମ ପାଖରେ 15ରୁ ଏବଭ୍ ଆମର ଫାଇନାନ୍ସ କମ୍ପାନୀ ସହିତ ଆମର ଟାଇଅପ୍ ଅଛି ଆଜ୍ଞା। ଆଉ ଆମେ ଏମିତିକି କଷ୍ଟମର, ଯେଉଁ କଷ୍ଟମରଙ୍କର ଯେଉଁ ଲୋ ଡିପିରେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ତାହା ବି ଆମେ ପ୍ରୋଭାଇଡ଼ କରିପାରୁଛୁ ଯଦି ତାଙ୍କର ପ୍ରୋଫାଇଲ୍ ଭଲ ଅଛି। ଏମିତିକି ଆମେ ଯଦି ଜିରୋ ଡିପିରେ ଚାହୁଁଛନ୍ତି ଯଦି କଷ୍ଟମର ଗାଡ଼ି ନେବା ପାଇଁ, ମୁଁ ଗୋଟେ ଟଙ୍କାଟେ ବି ଦେବେନି, ଗାଡ଼ି ନେଇପାରିବେ। ତାଙ୍କର ପ୍ରୋଫାଇଲ୍ ଯଦି ଭଲ ଅଛି, ନିଶ୍ଚିତ ମାତ୍ରାରେ ଆମେ ଫାଇନାନ୍ସ କରିଦେଉଛୁ। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର ଜିରୋ ଡିପିରେ ଗାଡ଼ି ନେଉଛନ୍ତି, ଆପଣ ପ୍ରୋଫାଇଲ୍ ସେଭଳିଆ ଷ୍ଟ୍ରଙ୍ଗ ହେବା ଦରକାର। ଷ୍ଟ୍ରଙ୍ଗ ମିନ୍ସ ଆପଣଙ୍କର ସିଭିଲ୍ ସ୍କୋର ଭଲ ଥିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ, ସିଭିଲ୍ ସ୍କୋର ନିହାତି ଭଲ ଭାବରେ ଦରକାର। ଯଦି ଆପଣ ବିଜନେସମ୍ୟାନ୍ ହେଇଥିବେ, ତେବେ ଆପଣ 2 ଇୟର୍ସର IT GST ଆପଣଙ୍କୁ ରିକ୍ୱାରମେଣ୍ଟ ରହୁଛି। ଏବଂ ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ଜାଗାରେ ବି ଆମେ ଫାଇନାନ୍ସର ଆଭେଲେବଲ୍ କରାଇପାରୁଛୁ। ଯଦି କଟକ ଭୁବନେଶ୍ୱରରୁ 50 କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣ ଗାଡ଼ି ନେଉଛନ୍ତି, ଆପଣଙ୍କର ନେଟିଭଟା ଯଦି ଆପଣଙ୍କର ରେସିଡେନ୍ସ 50 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି, ୱିଦିନ୍ 24 ଆୱାର ଭିତରେ ଆମେ ଆପଣଙ୍କର ଫାଇନାନ୍ସ କରିକି ଦେଇପାରୁଛୁ।
ସାର୍, ମୁଁ ଯେମିତି ଦେଖୁଛି କି ସବୁଆଡ଼େ କାର୍ ହିଁ କାର୍। ସାର୍, ଯେହେତୁ ଲୋକମାନଙ୍କର ଏବେ ନିଡେଡ଼ ହେଲାଣି କାର୍ ନେବା ପାଇଁ, ସାର୍, କାର୍ପ୍ଲେକ୍ସରେ କେତେରୁ ରେଞ୍ଜରୁ ଷ୍ଟାର୍ଟ ହେଉଛି କାର୍, କେତେ ପର୍ଯ୍ୟନ୍ତ ରହିଛି?
କାର୍ପ୍ଲେକ୍ସରେ ଏବେ ବି ଯେଉଁ ଷ୍ଟକ୍ ଅଛି, 50ରୁ ଏବଭ୍ ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି। 2.5 lakhs to start କରି ଅପ୍ ଟୁ ଆପଣଙ୍କର 18 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି।
ଏତେ କଥା ସାର୍ ଶୁଣିଲୁଣି ଯେତେବେଳେ, କାର୍ ନେବାକୁ ତ ବହୁତ ହିଁ ଇଚ୍ଛା ହେଲାଣି। ଚାଲନ୍ତୁ ଗୋଟେ ଗୋଟେ କାର୍ ଦେଖିବା ତାହେଲେ।
ନିଶ୍ଚିନ୍ତ ମ୍ୟାମ୍, ନିଶ୍ଚିନ୍ତ। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କୁ ଆଜି ଦେଖେଇବି, ଯେଉଁଟାକି ପ୍ରିମିୟମ୍ ସେଗମେଣ୍ଟରେ ହିଁ ଯାଉଛି। ଆପଣଙ୍କର XUV ସେଗମେଣ୍ଟରେ ଗାଡ଼ି ଅଛି, ସେଡାନ୍ର ଗାଡ଼ି, ଏଇସବୁ ଗାଡ଼ି ଆପଣଙ୍କୁ ଆଜି ଦେଖେଇବି। ଫାଷ୍ଟ ଅଫ୍ ଗୋଟେ ଗାଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କର ଜାଣିଥିବେ ସମସ୍ତଙ୍କ ମୁହଁରେ ଥାଏ ଅଡି ଆଜ୍ଞା। ପପୁଲାର ସେଗମେଣ୍ଟର ଗାଡ଼ି, ଯେଉଁଟା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଅଡି। ମୋ ପାଖରେ ସେଇଟା ଗାଡ଼ି ଆଜି ଆଭେଲେବଲ୍ ଅଛି କାର୍ପ୍ଲେକ୍ସରେ। 2016ରେ ଅଛି। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି, ଆପଣ ଅଟୋମେଟିକ୍ ଟ୍ରାନ୍ସମିସନରେ ଗାଡ଼ି ପାଇଯାଉଛନ୍ତି। ପ୍ରାଇସ୍ ବହୁତ ଆପଣଙ୍କର ହେଉଛି ଜେନୁଇନ୍ ପ୍ରାଇସ୍ ଅଛି, ଯେଉଁଟାକି ଆପଣଙ୍କର ମାତ୍ର 13.95 ଲାକ୍ସ ଅଛି। ଆପଣ 13 ଲକ୍ଷ 95 ଅଛି। ତାପରେ ଆମେ ଆଫ୍ଟର ନେଗୋସିଏସନ୍ କରିପାରିବା। ବଢ଼ିଆ ଅଛି ଗାଡ଼ି, diesel version, condition well and condition ଗାଡ଼ି ପୁରା ଆପଣଙ୍କର ଅଛି। ଅଡ଼ିର ତ ଫିଚର୍ସ ଉପରେ କହିବାକୁ ପଡ଼ିବନି, ଆପଣ ଜାଣିଥିବେ, all are features are loaded। ଯାହା ବି ଆପଣ ଅଡ଼ିର ଫିଚର୍ସ ଅଛି। ଇଣ୍ଟେରିୟର ଡିଜାଇନିଂ ବହୁତ ବଢ଼ିଆ ଅଛି। ହ୍ୱାଇଟ୍ କଲର୍ରେ ଗାଡ଼ି ପାଇଯାଉଛନ୍ତି ଆପଣଙ୍କର। ଆଉ ଅଡି ଉପରେ ଅଧିକ କ'ଣ କହିବି, ସମସ୍ତେ ଜାଣିଛନ୍ତି, ଛୋଟ ଛୁଆ ବି ଜାଣିଛନ୍ତି ଅଡି ଗାଡ଼ି ଉପରେ ଆଜ୍ଞା ଜାଣିଛନ୍ତି। ଆଉ ଗୋଟେ ଗାଡ଼ି ଆପଣ ଜାଣିଥିବେ, ଯେଉଁଟାକି ଆମେ ରୋଡ଼ର ତାକୁ କିଙ୍ଗ କୁହାଯାଏ, ଟାଟା ଗାଡ଼ି, ଟାଟାର ସଫାରି ଗାଡ଼ି ଆପଣଙ୍କର। ପୁଣି ଆପଣଙ୍କର ଡାର୍କ ଏଡ଼ିସନରେ ଗାଡ଼ି ଆପଣଙ୍କର ଅଛି, 2023ରେ ଅଛି, XZ ପ୍ଲସ୍ରେ ଆପଣ ଗାଡ଼ି ପାଇଯାଉଛନ୍ତି। ଆଉ ଯେଉଁଟା ଆପଣଙ୍କର ନ୍ୟୁ ପ୍ରାଇସ୍ ବର୍ତ୍ତମାନ ଆରାଉଣ୍ଡ ଆପଣଙ୍କର ଆସିଯାଉଛି, ସୋରୁମ୍ ପ୍ରାଇସ୍ ଆପଣଙ୍କର 34 ଲାକ୍ସ ସମଥିଙ୍ଗ ଆସିଯାଉଛି। କିନ୍ତୁ ମୋ ପାଖରେ ସେଇଟା ଆପଣ ଡେପ୍ରିସିଏସନ୍ ଭ୍ୟାଲ୍ୟୁ ହିସାବରେ 18,45,000, ଯେଉଁଟାକି 18 ଲକ୍ଷ 95ରେ ଆମର ହେଉଛି ଅଛି, ତାର ଆସ୍କିଂ ପ୍ରାଇସ୍ ଅଛି। ତାପରେ ଆମେ ନେଗୋସିଏସବଲ୍ କରିପାରିବା। XZ plus top model ଗାଡ଼ି ପାଉଛନ୍ତି ଆପଣଙ୍କର, ବ୍ଲାକ୍ କଲର୍ର ଗାଡ଼ି ପାଇଯାଉଛନ୍ତି, 7 ସିଟର୍ର ଗାଡ଼ି ଗୋଟେ ପାଇଯାଉଛନ୍ତି, ରୋଡ଼ର କିଙ୍ଗ ଗାଡ଼ି ଆପଣ ପାଉଛନ୍ତି ଏବଂ ସନରୁଫ୍, ପାନାରୋମିକ୍ ସନରୁଫ୍ ପାଇଯାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ଆପଣ ଏଭ୍ରି ଅଲ୍ ଫିଚର୍ସ, ଏମିତି ଆପଣ ଅଟୋ ସିଟ୍ ଆଡ଼ଜଷ୍ଟମେଣ୍ଟରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଆପଣଙ୍କର ଲୋଡ଼େଡ଼ ଫିଚର୍ସ ଆପଣ ପାଇଯାଉଛନ୍ତି ଗାଡ଼ି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଯାହାକି ଆପଣଙ୍କର ଚାହିଁଲେ ବି ଆପଣ ଲୋ ଡିପିରେ ବି ଗାଡ଼ି ନେଇପାରିବେ। ଏଇଭଳିଆ ଗାଡ଼ି ଆପଣ ନେଇପାରିବେ ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଅଛି। ନିଶ୍ଚିତ ମାତ୍ରାରେ ଲୋ ଡିପିରେ ଆପଣ ଗାଡ଼ି ନେଇପାରିବେ ଏଇ ଗାଡ଼ିକୁ। ଆଉ ଓଡ଼ିଶାର କୋଣ ଅନୁକୋଣ ଫାଇନାନ୍ସ ଆଭେଲେବଲ୍ ଆଜ୍ଞା ଅଛି ନିଶ୍ଚିତ ମାତ୍ରାରେ।
ଆଉ ଗୋଟେ ଦେଖନ୍ତୁ ସେଡାନ୍ ଗାଡ଼ି, ଯେଉଁଟା ଆପଣଙ୍କର ମଲ୍ଟିପର୍ପସ୍ ଆମେ ୟୁଜ୍ କରିପାରିବା। ବାହାଘର ଭଡ଼ାଠୁ ଆରମ୍ଭ କରି ଆପଣଙ୍କର ପର୍ସନାଲ୍ ୟୁଜ୍ କରିପାରିବେ। 2021ର ଭର୍ନା ଅଛି, SX ଭେରିଏଣ୍ଟରେ ଅଛି, push button start, alloy wheel, sunroof। ଆପଣ ପୁଣି ହ୍ୱାଇଟ୍ କଲର୍ରେ ଗାଡ଼ି ଆପଣ ପାଇଯାଉଛନ୍ତି। ପ୍ରାଇସ୍ ବି ବହୁତ ଜେନ୍ୟୁନ୍ ପ୍ରାଇସ୍ ଅଛି, 995 ଅଛି। ତାପରେ ଆମେ ନେଗୋସିଏବଲ୍ କରିପାରିବା ଆ ଉପରେ, ଗାଡ଼ି ଉପରେ। ଆଉ ଆପଣଙ୍କୁ ଯଦି ଆମେ ଚାହିଁବା, ଏଇ ଗାଡ଼ି ଉପରେ ବି ଆପଣ ଫାଇନାନ୍ସ ଆପଣଙ୍କର 80 ଲାକ୍ସ ଭଳିଆ ଫାଇନାନ୍ସ ଆପଣଙ୍କର ହେଇଯିବ। ଆପଣ ID value ଆପଣ ବହୁତ ବଢ଼ିଆ ଅଛି ଭର୍ନା ଗାଡ଼ିରେ, ଆପଣ ତ ଜାଣିଥିବେ। ଆଉ କମ୍ଫର୍ଟେବୁଲ୍ ବ୍ୟାକ୍ ସ୍ପେସ୍ଠୁ ଆରମ୍ଭ କରି କମ୍ଫର୍ଟେବୁଲ୍ ଡିକିର ସ୍ପେସ୍, ମେନ୍ ଥିଲା ଡିକିର ସ୍ପେସ୍, ବହୁତ ଭଲ ଡିକିର ସ୍ପେସ୍ ପାଇଯିବ ଭର୍ନା ଗାଡ଼ିରେ। ଆପଣ ଜାଣିଛନ୍ତି, ଫୋର୍ଥ ଜେନେରେସନ୍ର ଗାଡ଼ି ଆପଣ ପାଉଛନ୍ତି, ଯେଉଁଟାକି ଏଇଟା ହେଉଛି ବେଶୀ ଡିମାଣ୍ଡିଂ ଗାଡ଼ି। ଭର୍ନାର ଫୋର୍ଥ ଜେନେରେସନ୍ ଗାଡ଼ିଟା ବେଶୀ ଡିମାଣ୍ଡିଂ ଥାଏ ଆଜ୍ଞା। ଆଉ ଗୋଟେ ମୋ ପାଖରେ ସେମିତି ସେଡାନ୍ର ଗାଡ଼ି ଆପଣ ପାଉଛନ୍ତି, ଯେଉଁଟା ପପୁଲାର ସେଗମେଣ୍ଟର ଗାଡ଼ି, ସମସ୍ତେ ଜାଣିଥିବେ, ହଣ୍ଡା ସିଟି ଗାଡ଼ି। ହଣ୍ଡା ସିଟି ଏଇଟା ହେଉଛି ଆପଣଙ୍କର 2023ର ଅଛି, ZX model, top model, ଯେଉଁଟାକି ଫିଫ୍ଥ ଜେନେରେସନ୍ର ଗାଡ଼ି, ZX ମଡ଼େଲରେ ଗାଡ଼ି ପାଇଯାଉଛନ୍ତି। ସେଇ ବି sunroof, push button start, alloy wheel। ଆଉ ସେଫ୍ଟି ଫିଚର୍ସ ଉପରେ ଦେଖିବାକୁ ଗଲେ ସିକ୍ସ ଏୟାର ବ୍ୟାଗ୍ ଆପଣ ଗାଡ଼ିରେ ପାଇଯାଉଛନ୍ତି। କ୍ରୁଜ୍ କଣ୍ଟ୍ରୋଲଠୁ ଆରମ୍ଭ କରି ଫୁଲି ଲୋଡେଡ୍ ଫିଚର୍ସ ଆପଣ ପାଇଯାଉଛନ୍ତି। ଆଉ ଆର ପ୍ରାଇସ୍ ବି ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି, 1275 ଅଛି, 1275 ଅଛି। ତାପରେ ଆମେ ନେଗୋସିଏସନ୍ କରିପାରିବା। ଆଉ ଆ ପାଇଁ ଯଦି ଆପଣ ଚାହୁଁଛନ୍ତି ବି ଲୋ DP ଦେଇକି ଗାଡ଼ି ନେଇପାରିବେ, ନିଶ୍ଚିତ ମାତ୍ରାରେ କଷ୍ଟମର ଆମେ ସେତିକି ଆମେ ଆଭେଲେବୁଲ୍ କରେଇପାରିବୁ କାର୍ପ୍ଲେକ୍ସରେ ଆଜ୍ଞା।
ବହୁତ ହିଁ ବଢ଼ିଆ ସାର୍। ସାର୍, କାର୍ପ୍ଲେକ୍ସକୁ ତ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ବି ଭଲ ପାଇବା ଦେଉଛନ୍ତି। ଯେହେତୁ ମାର୍ଚ୍ଚ ମାସ ଆସିଲାଣି, ସମସ୍ତଙ୍କୁ ଦରକାର ଗୋଟେ କାର୍କୁ। ସେ ଯେଉଁଠି ଜାଣିନାହାନ୍ତି ଲୋକେସନ୍, ତାଙ୍କୁ ଲୋକେସନ୍ କ'ଣ ରହିବ?
ଯଦି ମାନେ ମ୍ୟାମ୍ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ତେବେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡ଼ସ୍ ଆପଣଙ୍କର ପୁରୀ ବାଇପାସରେ ପାଣ୍ଡରା ଆଡ଼କୁ ଆସିଲେ 500 ମିଟର ପରେ ଆପଣ ଲେଫ୍ଟ ସାଇଡ଼୍ଟା କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି ଆପଣଙ୍କର। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ରଣ୍ଟରେ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି। ଯଦି ଆପଣଙ୍କୁ ଚାହୁଁଛନ୍ତି, କିଛି ଲୋକେସନ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତେବେ ଆମର ହେଉଛି ଟୋଲ୍ ଫ୍ରି ନମ୍ବର ତ ଆଜ୍ଞା ମେନସନ୍ କରାଯାଉଛି। ଟୋଲ୍ ଫ୍ରି ନମ୍ବର କଲ୍ କଲା ପରେ ଆମ ସେଲ୍ସ କନସଲଟାନ୍ସ ମାନେ ଆପଣଙ୍କୁ ଲୋକେସନ୍ ବି ସେୟାର କରିଦେଇପାରିବେ। ଯଦି ଘରେ ବସିକି ଚାହୁଁଛନ୍ତି ଆପଣ କାର୍ପ୍ଲେକ୍ସର ଡିଟେଲ୍ସ ଷ୍ଟାଟସ୍ ଉପରେ ଜାଣିବା ପାଇଁ, ଗାଡ଼ିର କ'ଣ କ'ଣ ଷ୍ଟାଟସ୍ ଉପରେ ଜାଣିବା ପାଇଁ, ଫାଇନାନ୍ସ ଉପରେ ଜାଣିବା ପାଇଁ ଯାଉଛନ୍ତି, ତେବେ ଆମ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ମୁଁ ଡିକ୍ଲେୟାର କରିଦେଉଛି, ww.carplexindia.comକୁ ଯାଆନ୍ତୁ। ଇଭ୍ରି ଅଲ୍ ଆପଣଙ୍କର ଗାଡ଼ିଠୁ ଆରମ୍ଭ କରି ମାନେ କମ୍ପାନୀର ଷ୍ଟାଟସ୍ ସବୁ କିଛି ଆଜ୍ଞା ପାଇଯାଇପାରିବେ ଆଜ୍ଞା।
ବହୁତ ହିଁ ବଢ଼ିଆ କଥା। ତ ଦର୍ଶକ ବନ୍ଧୁ, ଶୁଣୁଥିଲେ କେମିତି କାର୍ପ୍ଲେକ୍ସରେ କିଭଳି ଭାବରେ ଅଫର୍ ଆସିଛି। ତ ମାର୍ଚ୍ଚ ମାସ ପାଇଁ କ୍ୟାସବ୍ୟାକ୍ ଅଫର୍ ମଧ୍ୟ ଅଛି, ଫାଇନାନ୍ସ ମଧ୍ୟ ସୁବିଧା ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ କେବେ ହେଲେ ଲାଗିବନି ସେକେଣ୍ଡ ହ୍ୟାଣ୍ଡ କାର୍ ବୋଲି, ପୁରା ନୂଆ କାର୍। ଆପଣ ଅଡି ନିଅନ୍ତୁ, ସଫାରି ନିଅନ୍ତୁ, ଆପଣଙ୍କର ମନ ପସନ୍ଦର ଯେକୌଣସି ଗୋଟେ କାର୍ ନିଅନ୍ତୁ। ଆପଣଙ୍କୁ ଯେମିତି କୁହନ୍ତି ନା, ଗୋଟେ ଘରୁ ନେଲା ଭଳିଆ, ସେମିତି ଆପଣଙ୍କୁ ଫ୍ୟାମିଲି ଭଳିଆ ସେ ଟ୍ରିଟ୍ କରିବେ। ଆଫ୍ଟର ସେଲ୍ ସର୍ଭିସ୍ ମଧ୍ୟ ସାର୍ କହିଲେ କେମିତି ଆପଣଙ୍କ ସହିତ ସେ ଯୋଡ଼ି ହେଇକି ରହିବେ। ତାହେଲେ ଡେରି କାହିଁକି? ଯେହେତୁ ଖରାଦିନ ଆସିଲାଣି ଆଉ କାର୍ ଗୋଟେ ନିହାତି ଦରକାର ହେଉଛି, ତ ଆସନ୍ତୁ, ନିହାତି କାର୍ପ୍ଲେକ୍ସ ଆସନ୍ତୁ ଆଉ କାର୍ପ୍ଲେକ୍ସରୁ ଗୋଟେ ନୂଆ ସାଥୀ ଯେଉଁଟା ଗୋଟେ କାର୍ ନିଅନ୍ତୁ ଆପଣଙ୍କ ଘରକୁ, ବହୁତ ହିଁ ବଢ଼ିଆ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।